ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଟାଇମ୍ ଆସିକି ହେଇଗଲାଣି 8:30 ହେଲା। ଆଉ ଏଠି ମୋର ଚା ବସିଛି। ଏଠି ମୁଁ ତେଜପତ୍ର ପକାଇଛି କେବଳ, ଆଉ ଧନିତ୍ରୀ ପତ୍ର ଆଉ ଅଦା ଟିକେ ପକାଇଛି, ବାସ୍ ସେତିକି ପକାଇଛି। ତାପରେ ଟିକେ ଫୁଟିଗଲା ପରେ ହିଁ ଚିନି ଚା ପତି ପକାଇବି। ଆଉ ତ କ୍ଷୀର ଚା ତ ଆମେ ଏତେ ପିଉନୁ, କାହିଁକିନା ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ସବୁ ଘରେ, ମା, ମୁଁ, ଇଏ ପ୍ରାୟ ସମସ୍ତେ। ତ ଏମିତି କଥା। ତ ଚା ବାଇଚାନ୍ସ କେବେ କେବେ କେମିତି ପିଉ, ମାନେ କ୍ଷୀର ଚା। ତ ଚାଲନ୍ତୁ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଷ୍ଟାର୍ଟ କରିବାର କହି ରଖୁଛି, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଯଦି ମୋତେ ପ୍ରଥମ କରି ଦେଖୁଛନ୍ତି, ମୋ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରେଡ଼୍ ବଟନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଅଲ୍ ନୋଟିଫିକେସନ୍ ବେଲ୍ ଆସିବ, ଘଣ୍ଟି ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ଲାଇକ୍ ବି କରିଦେବେ ଆଉ ସାଙ୍ଗ ସହିତ ସେୟାର ବି କରିଦେବେ। ଆଉ ତ ଆଉ କ'ଣ, ହଁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଭାତ ପାଇଁ ବି ପାଣି ଆଣିକି ସବୁ ପାଣି ସବୁ ରଖିସାରିଛି ଆଉ ସବୁ ରେଡ଼ି ହେଇସାରିଛି। ଏବେ ରୋଷେଇ ଷ୍ଟାର୍ଟ ହେବ। ଜଲ୍ଦି ଜଲ୍ଦି ରୋଷେଇ କଲେ ସେ ପୁଣି ଖାଇକି ଯିବେ 10ଟାରେ। ତ ଏବେ ଏଠି ସେ ଯାଇଛନ୍ତି କାମରେ। କାମରେ ମାନେ ଆମର ଯେଉଁ ବନ୍ଧ ହେଇଛି ଦେଖିଥିବେ, ତ ସେଇଟା ବନ୍ଧ ଆମେ କାମ ଆଣିଛୁ। ତ ସେଇ ବନ୍ଧରେ ଗୋଟେ ବୋର୍ଡ଼ ହେବ। ବୋର୍ଡ଼ ହେଲା ପରେ ହିଁ ଟଙ୍କା ଫଙ୍କା ଯେଉଁ ଯାହା ଥିବ ବନେଇଥିବ ଯେଉଁଟା, ତ ସେଇ ଟଙ୍କା ଗୁଡ଼ାକ ଆସିବ। ତ ସେଥିପାଇଁ ସେ କାଲି ଇଟା ବୁହା ହେଇଥିଲା ଆଉ ଆଜି ପୁରା ବନେଇବେ ବୋଲି ଭାବିଛନ୍ତି। ଦେଖିବା କ'ଣ ହେଉଛି। ତ ଆଜି 10 ତାରିଖ, ତ ବର୍ଷା ବି ଛାଡ଼ି ଯାଇଛି, ଛାଡ଼ିଛି, ପୁଣି ମେଘୁଆ ବି କଲାଣି, ହେଇପାରେ। ତ ଏବେ ନ୍ୟୁଜ୍ ବି ଦେଖୁଥିଲି, ତ ସେଇଠି ବି କହୁଛି ଆହୁରି ଆହୁରି ବର୍ଷା ହେବ ବୋଲି, ଜଣା ନାହିଁ। ତ ଲଘୁଚାପ 10 ତାରିଖ ଥିଲା ବୋଲି କହୁଥିଲେ, ତ ଆଜି 10 ତାରିଖ ଭଲ ହେଇଗଲା। ଫିର୍ ବି ଆଜି ସକାଳୁ ଏତେ ଜୋରସେ ପବନ ହେଉଛି, ଖାଲି ପବନ। ତ ଦେଖିପାରୁଥିବେ, ପୁରା ପବନ, ଜୋର ଜୋରସେ ପବନ ହେଉଛି, ଏମିତି କଥା। ଆଉ ତ ସେଇଟା ବୋର୍ଡ଼ ଗୋଟେ ତିଆରି ହେବ ଆଉ ସେଠି କ'ଣ ଲେଖା ହେବ, କେତେ କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ, ସବୁ ଲେଖା ପାଇଁ ଜଣେ ଲୋକଙ୍କୁ ଆଣି ଡାକିକି ଆଣିକି ସେଇଟା କାମ କରିବା ପାଇଁ ଡାକିଛନ୍ତି ଜଣକୁ। ଆଉ ଯାଇଛନ୍ତି ସେମାନେ ଦୁଇ ଜଣ, ଆଉ ମସଲା ଫେଣ୍ଟା ଫୁଣ୍ଟି କରିକି ଯାହା ଇଟା ଫିଟା ଯେଉଁ ଲଗେଇକି ବୋର୍ଡ଼ଟା ତିଆରି କରିବେ। ତାପରେ ଲେଖା ଲେଖା ସେଠି ଲେଖା ଲେଖି ତାପରେ ହେବ, ମାନେ ବନେଇ ସାରିଲା ପରେ। ତ ଆଜି ତ ବର୍ଷା ଏବେ ଛାଡ଼ିଛି, ତ ଯାଇଛନ୍ତି ସେଥିପାଇଁ ସେପଟେ କାମ କରିବା ପାଇଁ, ମାନେ ସେଇଟା ବନେଇବା ପାଇଁ। ଆଉ ସେ ଛୋଟ କାମ ପାଇଁ ବୋଲି ମିସ୍ତ୍ରୀ ଫିସ୍ତ୍ରୀ ତ ୟାଙ୍କୁ ତ ସବୁ ସେମିତିରେ ବି ଆଇଡ଼ିଆ କଲେ ସବୁ ଆସିବ। ତ ସେମିତି ଟିକେ ଟିକେ ଜଣା, ତ କରିଦେବେ, ବୋର୍ଡ଼ଟା ନିଜେ ହିଁ କରିଦେବେ, ଆଉ ମିସ୍ତ୍ରୀ ଫିସ୍ତ୍ରୀ କାହାକୁ ଡକାଡକି ନାହିଁ। ତ ଏମିତି କଥା। ଆଉ ଆଜି ବି ମେଘୁଆ ହେଇକି ଅଛି। ଆଉ ଆମର ବିଲ ତ ଆହୁରି ସେ ଗୋଟେ ବିଲ ହିଁ ଆହୁରି ବହୁତ ଦିନ ଲାଗିଯିବ ଯାହା ଲାଗୁଛି। ଆଉ ମୂଲିଆମାନେ ବି ଆଜି ଆସିବେ ନା ନାହିଁ, ଜଣେ ଜଣେ ତ ଆସୁଛନ୍ତି, ଆଜି ଆସିବେ ନା ନାହିଁ କେହି ଜଣେ ଆସିନାହାନ୍ତି ଏପର୍ଯ୍ୟନ୍ତ। 8:30 ହେଇଗଲାଣି। ଆସିଲେ ତ ଭଲ, ନହେଲେ ଆଉ କ'ଣ, ନହେଲେ ବାଧ୍ୟ ହେଇକି ଆମେ ହିଁ କରୁଛୁ, କରିବୁ ଆଉ। ତ କାଲି ତ ରାକ୍ଷୀ ପୂର୍ଣ୍ଣିମା, ତ ଭାବୁଛି ଗାଁକୁ ଯିବାର ଅଛି। ଦେଖିବା କ'ଣ ହେଉଛି, ଭାବୁଛି କିନ୍ତୁ ଜାଣିନି କ'ଣ ହେବ, ଦେଖିବା। ଆଉ ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେଉଛି। ଫ୍ରେଣ୍ଡସ୍, ତ ଟାଇମ୍ ଆସିକି 10ଟା ବାଜିଗଲା ଏବେ, ହଁ, 10ଟା 8। ଆଉ ମୋର ତ ଦେଖିଲେ ଭାତ ହେଇଗଲାଣି। ଆଉ ଏବେ ମା ଟିକେ ଶାଗ ତୋଳିଥିଲେ ମା, ତ କି ଶାଗ ଯେଉଁ ଆମର କୁହନ୍ତି ବରଡ଼ା ଶାଗ ବୋଲି କୁହନ୍ତି, ବରଡ଼ା ଶାଗ ବୋଲି କୁହନ୍ତି, ଆଉ ଗୋଟେ ଭାଜି ଶାଗ ଭଜା। ତ ଯେଉଁ ଆମର ତାପରେ ସେଇଟା ଟିକେ ଥିଲା, ତ ସେଇଟା ମା ତୋଳିଥିଲେ, ତ ଭାଜି ଦେଇଛି ସେଇଟା। ଆଉ କଟିକି ପୋଟଳ ଆଉ ଆଳୁ। ତ ଇଏ ତ ପିଆଜ ରସୁଣ କିଛି ଖାଉନାହାନ୍ତି, ତ ସେଥିପାଇଁ ବୋଲେ ଆମେ ବି ପିଆଜ ଫିଆଜ ପକାଉନୁ, ତ ମାନେ ଡାଲିରେ ବି ଫୁଟଉନୁ କି ଭଜାରେ ବି ପକେଇନି, କାହିଁକିନା ସେ ଖାଇବେ, ତ ସେଥିପାଇଁ ବୋଲି ପିଆଜ ଫିଆଜ ପକେଇନି। କାଲିଠୁ ଖାଇବେ ବୋଧେ, କାଲି ପୂର୍ଣ୍ଣିମା ପରଠୁ ଖାଇବେ ବୋଧେ। ଆଉ ତ ଏଇଟା ଶ୍ରାବଣ ମାସ ଥିଲା, ତ ଖାଉନଥିଲେ, ତ ପୂର୍ଣ୍ଣିମା ସରିଲା ପରେ ଖାଇବେ ନା କ'ଣ, ସେଥିପାଇଁ ଖାଇନାହାନ୍ତି ଏପର୍ଯ୍ୟନ୍ତ। ସେ ସୋମବାର ତ ସରିଗଲାଣି, ଶ୍ରାବଣ ମାସ ସୋମବାର ସରିଗଲା, କିନ୍ତୁ ପୂର୍ଣ୍ଣିମା ସରିଲା ପରେ ହିଁ ମାସଟା ଯିବ ନା, ତ ସେଥିପାଇଁ ବୋଲି ପୂର୍ଣ୍ଣିମା ସରିଲା ପରେ ହିଁ ଖାଇବେ। ତ ସେଥିପାଇଁ ବୋଲି ପିଆଜ ରସୁଣ, ବିନା ପିଆଜ ରସୁଣ ଚାଲିଛି। ଆମେ କାଲି ଯେଉଁ ତରକାରୀ କରିଥିଲୁ କାବୁଲି ବୁଟ, ସେଇଟା ବି ପିଆଜ ରସୁଣ କରିଥିଲୁ। ତ ଆମେ ଯେଉଁଟା ପିଆଜ ରସୁଣ କରୁ ତାଙ୍କୁ ଦେଉନା, କିନ୍ତୁ ଡାଲି ମେନ୍ କରି ଡାଲିରେ ଫୁଟାଉନୁ। ଆଉ ଭଜା ଖାଇବେ ତ ସେ, ସେଥିପାଇଁ ବୋଲି ଏଠି ପକେଇନି। ତ ଯେଉଁଟା ସେ ଖାଇବେନି, ସେଇଟା ଆମେ ପିଆଜ ପକେଇକି ରାନ୍ଧୁ ଆଉ ଆମେ ଖାଉ, ତାଙ୍କ ପାଇଁ ନୁହେଁ। ତ ଆଉ ଏପଟେ ଦେଖିପାରୁଥିବେ ଆମ ଘରର କୁମ୍ଭକର୍ଣ୍ଣ ଗୁଡ଼ାକ କିଛି କାମ ନାହିଁ, ଶୋଇକି ରହୁଛନ୍ତି ଆଉ କୁଆଡ଼େ ଯାଉନାହାନ୍ତି। ତିନିଟା ଖଣ୍ଡେ ସେଇଟା ସବୁ ଶୋଉଛନ୍ତି, ସବୁ ଏଠି ହିଁ ରହୁଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ସେମିତି କଥା। ତ ଏବେ ଜଲ୍ଦି ରୋଷେଇ ହେଇଗଲେ ପୁଣି ଖାଇ ଖାଇକି ଯିବୁ ବିଲକୁ। ଆଉ ଦେଖିପାରୁଥିବେ, କାହାର କିଛି ଚିନ୍ତା ନାହିଁ, ଆରାମସେ ଶୋଇଛନ୍ତି ଯେ ଯାହାର। ସେ ତା ପଛରେ ସେ ଗୋଟେ ପାଟି ଦେବ, ସେ ସିଆଡ଼େ ତାର। ଆଉ ଦେଖିପାରୁଥିବେ, ଆଉ ଗୋଟେ ରଜନୀଗନ୍ଧା ଫୁଲ ଥିଲା, ଏମିତି ରାତିରେ ବାସ୍ନା ହେଉଥିଲା କାଲି ନା ପହରଦିନ, ଗୋଟେ ବଢ଼ିଆ ଲାଗୁଥିଲା। ଫ୍ରେଣ୍ଡସ୍, ତ ମୋର ରୋଷେଇ ସରିଗଲା। ରୋଷେଇ ସାରିକି ମୁଁ ଏପଟେ ପଳେଇ ଆସିଛି ବିଲକୁ, ମାନେ ତାଙ୍କୁ ଡାକିବା ପାଇଁ ଆସିଛି, ମାନେ କହିବା ପାଇଁ ଆସିଛି, ଟାଇମ୍ ହେଇଗଲାଣି, ଜଲ୍ଦି ଯାଅ ଗାଧେଇବ।
ଖାଇବ, ଅଫିସ୍ ଯିବ, କାହିଁକିନା ଟାଇମ୍ ଆସିକି 10:30, ମାନେ ଅଲରେଡ଼ି ଲେଟ୍ ହେଇସାରିଲେଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କାମ କରୁଛନ୍ତି ସେ। ଆଜି ପୁରା ମିସ୍ତ୍ରୀ ବନିଗଲେ। ଦେଖିବା ତ କେତେ ସାରା ପାଣି ଅଛି। ଆଜି ବର୍ଷା ହେଇନି ନା, ତ ଫିର୍ ବି ପାଣି ଅଛି। ଖସୁଛି ତଳେ। ମେଘ ହେଇକି ଅଛି। ଇଟ କାହ୍ନା ଯାଉଛି ସାଇକେଲରେ ପାଣି ଭିତରେ। ସେପଟରୁ ଇଟା ହଣା ହେବ, ସରି, ଇଟା ସେପଟରୁ ଇଟା ଅଣା ହେଉଛି। ତ ସାଇକେଲ ଧରିକି ଏମାନେ ଯାଉଛନ୍ତି। ଆଉ ଆସିଲା ବେଳକୁ ଦେଖିଲେ ମଜା ଲାଗିବ ହେଲା। ପାଣିରେ ଭସେଇ ଭସେଇ ଧରିକି ବଢ଼ିଆ ମଜା ଲାଗିବ ଦେଖିଲେ। ସେମାନେ ଆସନ୍ତୁ, ମୁଁ ସେତେବେଳେ ଭିଡ଼ିଓ ବନେଇବି। ଆଉ ଦେଖିପାରୁଥିବେ ବନ୍ଧର ପାଣି ଶୁଖୁଛି, ପୁଣି ଶୁଖି ଯାଉଛି, ପୁଣି ହେଉଛି। ଆଉ ବାପା ସେପଟେ ହଳ, ଚାଲନ୍ତୁ ସେପଟେ ଯାଇକି ଦେଖିବା। ଆଉ ଏପଟେ ଦେଖିପାରୁଥିବେ ଏତିକି କାମ ଗଲାଣି, ମିସ୍ତ୍ରୀ ବାବୁ ଲାଗିଛନ୍ତି, ମିସ୍ତ୍ରୀ ବାବୁ। ତ ଚାଲନ୍ତୁ ସେପଟେ ଦେଖିଯିବା। ତ ଆଉ ଟିକେ ପରେ ଆମେ ଏବେ ଯିବି, ପୁଣି ଖାଇ ପିଇକି ଆସିବୁ ବିଲକୁ, ବିଲ ଲଗାଇବା ପାଇଁ। ଆଉ ତ ବାପା ହଳ ତ ହେଇସାରିଛି, ବାପା ଖାଲି ଆଉ ଟିକେ, ମାନେ ବହୁତ ଦିନ ହେଇଗଲାଣି ହଳ କରାହେଇଛି। ତ ବାପା ଆଉ ଟିକେ ସବୁଦିନ ଟିକେ ଖାଲି ଏମିତି ଆଉ ଟିକେ କାଦୁଅ ହଉ ବୋଲି ଟିକେ ଆସୁଛନ୍ତି ସବୁଦିନ। ଆଉ ନହେଲେ ଆମର ହଳ ହେଇସାରିଛି ଅଲରେଡ଼ି ଆଗରୁ। ମାଟି ବସିକି ଗଲେ ଆଉ କାଦୁଅ ହେବନି ନା, ତ ସେଥିପାଇଁ ବାପା ଆଉ ଟିକେ ଆସିକି ଇଏ କରିଦେଉଛନ୍ତି। ଆଉ ତ ଦେଖିପାରୁଥିବେ ଏତିକି ପହଞ୍ଚିଲାଣି ଆସିକି। ତ ଏବେ ଏତକ ପହଞ୍ଚିଲେ ହିଁ ଟିକେ ସରିଲା ଭଳିଆ ଲାଗିବ, ମାନେ ଏପଟେ ସରିଲେ। ତ ଦେଖିପାରୁଥିବେ ସେ ମାନେ ପାଣି ପୁରା ଏତେ ଜୋରରେ ଛାଡ଼ି ଦେଇଛନ୍ତି ନା, ତ ସବୁ ଗଛ ଆଉ କିଛି ନାହିଁ ସେଠି ମଝିରେ। ଯେଉଁଠି ପାଣି ଛାଡ଼ି ଦେଇଛନ୍ତି ସେ ଗଛ ଆଉ ସେଠି ମଝିରେ କିଛି ନାହିଁ, ଯେଉଁଟା ଆମ ଧାନ ଲଗା ହେଇଥିଲା, ତ ସବୁ ଇଏ ହେଇଯାଇଛି। ତ ଏତକ ସରିଲା ପରେ ହିଁ ଶାନ୍ତି, ମାନେ ସରିଲା ଭଳିଆ ହିଁ ଲାଗିବ। ଏତିକି ସରିଲା ବେଳେ ତ ଯାହାହେଲେ ଆଉ କେତେ ଦିନ ଲାଗିବ ମୋତେ ଡାଉଟ୍ ଲାଗୁଛି। ତ ବାପା ହଳ ତ ସରିଲେ। କେତେ ପାଣି ହେଉଛି। ତାପରେ ପୁଣି ଏମିତି ଯିବ, ଏମିତି ଯାଇକି ପୁଣି ଏମିତି ଆସିବ, ପୁଣି ଯାଇକି ସେ ତାପରେ ସେମିତି। ତଳେ କିଏ ଆଣିଲା ଏଇଟା? ସେ ଲାଗିଛନ୍ତି କାମରେ। କେତେ ସୁନ୍ଦର ଭ୍ୟୁ ଆସିଛି, ବଢ଼ିଆ ଦେଖାଯାଉଛି। ଦେଖ, ଛାଡ଼ିଦେଲା ସେଠୁ ଏକା ସେ ଆରାମରେ ଯାଉଛି ତାର। ଏଠି ଆମେ କେମିତି ବିଲ ଲଗେଇବୁ, ଏତିକି ପାଣି ହେଉଛି। କାହ୍ନା ପଳେଇଲା ଇଟା ଆଣିବା ପାଇଁ, ଆଗରୁ ଯାଉଛି ଇଟା ଆଣିବା ପାଇଁ। ମାନେ ଯେଉଁ ଇଟା ଗଢ଼ିଥିଲେ କିଏ ଗୋଟେ, ତ ସେଇଟା ଖଣ୍ଡ ମଣ୍ଡ ଯେଉଁ ପଡ଼ିଥିବ, ତ ସେଇଟା ଥିବ, ତ ସେଇଟା ଗୋଟା ଗୋଟି କରି ଦୁଇଟା ଚାରିଟା ଆଣିକି କରାହେଉଛି। ଆଉ ଆରାମସେ, ଆଉ ଟେକିକି ଆଣିବା ପାଇଁ ବି ପଡ଼ୁନି, ଆରାମସେ ଭାସି ଭାସି ତାର ଆସୁଛି। ହଁ, ଦେଖିପାରୁଥିବେ ଏତିକି ବନେଇଲେ ଆଉ ପଳେଇଲେ ସେ, କାହିଁକିନା ଟାଇମ୍ ବହୁତ ଲେଟ୍ ହେଇଗଲାଣି। ତତକ ହିଁ ବନେଇଲେ ତାଙ୍କ ଦ୍ୱାରା ହେଲା। ଆଉ ଦେଖିପାରୁଥିବେ କାହ୍ନା ଯାଉଛି ସାଇକେଲରେ ସେ ଆଡ଼ୁ ଇଟା ଆଣିବା ପାଇଁ। ଆଉ ସେ ଭାଇନା ସିଏ ଆଣୁଛନ୍ତି ସେଠୁ ପାଣିରୁ ଏପଟକୁ, କାହ୍ନା ସେପଟୁ ଆଣୁଛି, ସେ ଏଠୁ ଦେଲେ ସେ ଏଠୁ ଆଣୁଛନ୍ତି ଏଠୁକୁ। ତ ଏତିକି ହେଇଛି। ଆଉ ସିମେଣ୍ଟ ଏଠି ଗୋଳେଇକି ଅଣା ହେଇଛି, ଗୋଳେଇକି ସିମେଣ୍ଟ ବାଲି ଗୋଳେଇକି ଏଠୁ ବସ୍ତାରେ ଅଣା ହେଇଛି, ସେଟା କାଢ଼ିକି କରାହେଉଛି। ଆଉ ତ ଏବେ ସେ ପଳେଇଲେ, କାମ ଏତିକିରେ ବନ୍ଦ। ଆଉ ଏଇଟା ବାଲି ନା କ'ଣ ଅଣା ହେଇଛି କି ସିମେଣ୍ଟ ଏକା ମୁଁ ଜାଣିନି। ତ ଯାଉଛି ଘରକୁ, ସେ ପଳେଇଲେଣି। ଯାଇକି ଜଲ୍ଦି ଗାଧା ପାଧା କରୁ କରୁ ମୁଁ ତାଙ୍କର ଭାତ ବଢ଼ାବଢ଼ି ଆଉ ଆଇରନ୍ ଫାଇରନ୍ ଡ୍ରେସ୍ କରିଦେବି। ତ ଯାଉଛି ଫଟାଫଟ, ମୁଁ ତାଙ୍କୁ ଡାକିବା ପାଇଁ ବୋଲି ଧାଇଁ ଆସିଲି, ନହେଲେ ବି ଆସିନଥାନ୍ତି। ଆଉ ସେ ତାଙ୍କ ମୋବାଇଲ ଧରିକି ଆସିନାହାନ୍ତି, ଟାଇମ୍ କେମିତି ଜାଣିବେ? ଆଉ ଏମିତି ହେଇକି ଆସିଥିଲେ ଡାକିବା ପାଇଁ। ପଳେଇବା। ଦେଖିବା ତ କେତେ ଜୋରସେ ପାଣି ଯାଉଛି, ପାଣି ଯାଉଛି କେତେ ଜୋରସେ ଏପଟେ। ଫ୍ରେଣ୍ଡସ୍, ତ 12ଟା ବାଜିବ ଆଉ 5 ମିନିଟ୍ ଖଣ୍ଡେ ଅଛି। ତ ଆମେ ଏବେ ଯିବୁ ବିଲକୁ। ତ ଦେଖିପାରୁଥିବେ ଅସନା ହେଇକି ଅଛି। ସକାଳୁ ଯେମିତି ଉଠିଲି ସେମିତି ରୁମ୍ରୁ ସିଧା ବାହାରିଯାଏ, ଆଉ ସେ ଉଠିଲେ ଲାଷ୍ଟରେ ଉଠିକି ଏମିତି। ତ ଯିବୁ ଏବେ ବିଲକୁ। 12ଟା ବାଜିଗଲାଣି ପୁରା, ଖିଆପିଆ ସବୁ ସରିଗଲା। ଆଉ ଏବେ ଗଲେ ପଳେଇଲେ ଅଫିସ୍, ଆଉ 12ଟା ହେଇଯିବଣି। ଆଉ ଆଜି ଟିକେ ଲେଟ୍ ହେଇଗଲା ତାଙ୍କର, କେତେ 10:30 ପରେ ହେଇଗଲା, 11ଟା ପାଖାପାଖି। ତ ଏମିତି କଥା। ଇଏ ମା, ରୁମ୍ ଚାବି ନେଇ ନାହାନ୍ତି, ଗଲା। ଏମିତି କଥା। ଆଉ କ'ଣ, ଯିବୁ ଆଉ ବିଲରୁ ଆସିଲା ପରେ ହିଁ କଥା ବି, କାହିଁକିନା ଫୋନ୍ ଧରିକି ଯିବିନି, କାହିଁକିନା ବର୍ଷା ପୁଣି ଏବେ ପକେଇଲାଣି। ତ ବର୍ଷା ଫର୍ଷା ହେଲେ ମୋବାଇଲ ନେଇକି କିଛି ଲାଭ ନାହିଁ, ତ ନେବିନି। ତ ଚାଲନ୍ତୁ ଟିକେ ବାହାର ଭ୍ୟୁ ଦେଖିଦେବା, ତାପରେ ଆମେ ଯିବୁ ବାହାର ବିଲକୁ। ତ ଆସିଲା ପରେ ହିଁ। ନାଇଁ ନାଇଁ ପରା, ଗାଡ଼ି ଚାବି ସେଇଟା ତ ଲାଗି କରିଥିଲା, ସିଏ ଅଲଗା କେମିତି କରୁଛି? Friends, good evening. ତ ଟାଇମ୍ ଆସିକି 8ଟା ହେଇଯିବ, 5 ମିନିଟ୍ ଅଛି। ସି ସୁନା ଝିଅ। ଆଜି ବିଲରୁ ଆସିକି ଆଉ ଭିଡ଼ିଓ ଜମାରୁ କରିନଥିଲି, ତ ଆଜି ଟିକେ ଜଲ୍ଦି ପଳେଇ ଆଇଲୁ। ଜଲ୍ଦି ମାନେ 5:30 ହେଇଥିବ ତ ବିଲରୁ ଆସିଲୁ। ତ ରୋଷେଇ ଚାଲିଛି, ଡାଲି ହେଇସାରିଲାଣି, ଭାତ ବସିଛି, ତାପରେ ରୁଟି କରିବି। ଆଉ ଇଏ ତ ଆସିନାହାନ୍ତି ଅପରିଷ୍କାର ଏପର୍ଯ୍ୟନ୍ତ, ମା ଆସିଲା ବେଳେ 9ଟା ପରେ ହେଇଯିବ। ଆଉ ଆଜି ଭିଡ଼ିଓ ସେମିତି କିଛି ବନେଇନି ବେଶୀ କିଛି, ଫିର୍ ବି ଯାହା ଯେମିତି ହେଇଛି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କ'ଣ କହିବି? ତ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବି ନା ଏଇଠି ବାଏ ବାଏ କରିଦେବି ଜାଣିନି। ତ ହୁଏ ଯଦି କରିବି, ନହେଲେ ଏଇଠି ବାଏ ବାଏ। ଚାଲନ୍ତୁ ଦେଖିବା। ତ ଗୋଟେ କଥା କହିବି, ମାନେ ଗୋଟେ ଜିନିଷ ସେୟାର କରିବି। ତ ଏବେ ନା ମୁଁ ଭାତ ବାଢ଼ିକି ରଖିଥିଲି। ତ ଏବେ ଟାଇମ୍ ଆସିକି କେତେ, 10ଟା 45 ହେଲା। ତ ମୁଁ ଭାତ ବାଢ଼ିକି ରଖିଛି, ରଖିଲି, ମାନେ ସମସ୍ତେ ଖାଇସାରିଲେଣି। ତାପରେ ମୁଁ ଟିକେ ସମୟ ପରେ ଲେଟ୍ରେ ଖାଇଲି। ତ ଭାତ ମାନେ ଭାତ ବାଢ଼ିକି ରଖିଛି, ଭାତ, ଡାଲି ଆଉ ଛତୁ ତରକାରୀ କରିଥିଲି। ତ ଛତୁ ଭାତ ବାଢ଼ିକି ଯାଇଛି ବାହାରକୁ, ତ ସେତିକି ଭିତରେ କୁକୁର ପଶି ଆସିକି ମୋ ଛତୁ ତରକାରୀ ଖାଇ ଦେଇଛି। ତ ବହୁତ ଆଶାରେ ରାନ୍ଧିଥିଲି ଭାତ, ଡାଲି ଆଉ ଭଜା, ଛତୁ ତରକାରୀ, ତ ଖାଇଦେଲା କୁକୁର। ତ ବାଧ୍ୟ ହେଇକି, ଭାଗ୍ୟ ଭଲ ପଖାଳ ଥିଲା, ତ ଭାତ ଅଳ୍ପ ଟିକେ ଥିଲା। ତାପରେ ମୁଁ ଯେଉଁ କାଢ଼ିଥିଲି, ତାପରେ ଏତିକି ବଳିଥିଲା, ତ ସେଇଟା ଖାଇଲିନି। ତାପରେ ପଖାଳ ଥିଲା ଦିନ ବେଳାର, ଭାଗ୍ୟ ଭଲ, କେବେ ବି ରୁହେନି କିନ୍ତୁ ଆଜି ଥିଲା, ତ ଭାଗ୍ୟ ଭଲ। ବହୁତ ଭୋକ ବି ଲାଗୁଥିଲା। ତାପରେ ବାଧ୍ୟ ହେଇକି ତ ପଖାଳ ଆଉ ମିକ୍ସଚର୍ ଦେଇକି ଖାଇଲି। ତ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓ ବାସ୍ ଆଜି ବାସ୍ ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। କିଛି ଭିଡ଼ିଓ ଦେଖିବା, ମାନେ କିଛି ଫଟୋ ଗୁଡ଼ାକ ଦେଖିବା। ଆଉ ଏଇଟା ଆମର ସେ ଲଙ୍କା ପୋଡ଼ିର ଭିଡ଼ିଓ। ତାଙ୍କ ମହାପ୍ରଭୁ ଆସିଥିଲେ ତ ସେ ଧାଉଁଥିଲେ, ଦେଖିପାରୁଥିବେ। ଏଟା କୁଆଡ଼େ ଯାଇଥିଲୁ ଆମେ? ଏଟା ଓ ଠାକୁରାଣୀ ଯାତ୍ରା, ଠାକୁରାଣୀ ଯାତ୍ରା। ଆଉ ଏଇଟା ଆମ ଘରକୁ କିଛି ସରି, ଯେଉଁ ପିଲାମାନେ ଆସିଥିଲେ, ଆମ କଲେଜ ପିଲାମାନେ, ଆନ୍ଥ୍ରୋପୋଲୋଜିର କ'ଣ ଗୋଟେ ପ୍ରୋଗ୍ରାମ୍ ଥିଲା ତ ଆସିଥିଲେ। ଏଇଠି ସବୁ ବସିଥିଲେ। ଆଉ ଏଇଟା ଆମର କନ୍ଧମାଳ ମହୋତ୍ସବ, ସରି ସରି ସରି, କ'ଣ ହେଲା, ପୁସ୍ତକ ମେଳା ବୋଧେ ହେଉଥିଲା ଏଇଟା ସେତେବେଳେ ଫଟୋ। ମିଥୁନ।